ସର୍ବପୁରାତନ ବାଲେଶ୍ୱର ପୌରପାଳିକାର କାଉନସିଲ ଗଠନ ହେବାର 8 ମାସ ବିତିଗଲାଣି। ହେଲେ ଲୋକଙ୍କ ସମସ୍ୟା ଓ ମୌଳିକ ଦାବିଗୁଡ଼ିକ ପୂରଣ ଦିଗରେ କୌଣସି ପଦକ୍ଷେପ ନିଆଯାଇନାହିଁ। ଏହି ପରିପ୍ରେକ୍ଷୀରେ ଆଜି ବିଜେପି ନଗର ସଭାପତି ଚିତ୍ତରଞ୍ଜନ ପଣ୍ଡା ଏକ ସାମ୍ବାଦିକ ସମ୍ମିଳନୀରେ ସହରବାସୀଙ୍କ ଛଅଟି ଦାବି ତୁରନ୍ତ ପୂରଣ ଲାଗି ଦାବି କରିଛନ୍ତି। ଦାବିଗୁଡ଼ିକ ପୌରପାଳିକା ଅବିଳମ୍ବେ ପୂରଣ ନ କଲେ ଆନ୍ଦୋଳନାତ୍ମକ ପଦକ୍ଷେପ ନିଆଯିବ ବୋଲି ଶ୍ରୀ ପଣ୍ଡା ସୂଚନା ଦେଇଛନ୍ତି। ପୌରପାଳିକାରେ ସ୍ଥାୟୀ ନିର୍ବାହୀ ଅଧିକାରୀ ନିଯୁକ୍ତି, ଟେଣ୍ଡର ପ୍ରକ୍ରିୟା ତ୍ୱରାନ୍ୱିତ କରି ପଡ଼ିରହିଥିବା ପ୍ରକଳ୍ପଗୁଡ଼ିକର ଅର୍ଥର ସୁବିନିଯୋଗ କରିବା, ପରିମଳ ବ୍ୟବସ୍ଥା ପାଇଁ ଟେଣ୍ଡର ଡାକିବା, ସହରରେ ଷ୍ଟ୍ରିଟ୍ ଲାଇଟ୍ ରକ୍ଷଣାବେକ୍ଷଣ, ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 10 କୋଟି ଟଙ୍କା ବ୍ୟୟରେ ପାନୀୟ ଜଳ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ଓ ନୂତନ ଟାଉନ ବସ୍ ପ୍ରଚଳନ କରିବା ପାଇଁ ଦାବି କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ କାଉନସିଲର ସତ୍ୟଶିବ ସୁନ୍ଦର ଦାସ, ରୋଜାଲିନ ପାଣି, ପ୍ରତିମା ବେହେରା, ଗୌରୀ ଦାସ, ଭାରତୀ ପାତ୍ର, ବିବେକ ମହାନ୍ତି, ବିଜେପି ଯୁବ ନେତା ଅରୂପ ଦାସ, ସଂଯୁକ୍ତା ମହାପାତ୍ର, ବହୁ ପୂର୍ବତନ କାଉନସିଲର ପ୍ରମୁଖ ଉପସ୍ଥିତ ଥିଲେ।
ବାଲେଶ୍ୱର ମ୍ୟୁନିସିପାଲିଟିରେ ଏକକ କାଉନସିଲ୍ ପରେ ଆଜି ମ୍ୟୁନିସିପାଲ କାଉନସିଲ୍ ଗଠନ ହେବାର 8 ମାସ ବିତିଯାଇଛି। କିନ୍ତୁ ମ୍ୟୁନିସିପାଲିଟିରେ କୋଟି କୋଟି ଟଙ୍କା ପଡ଼ିଥିବା ବେଳେ ଟେଣ୍ଡର ଫେଣ୍ଡର ପ୍ରକ୍ରିୟା ହୋଇପାରୁନାହିଁ। ଯେଉଁଟା ସୁଇପିଂ ଟେଣ୍ଡର ଚାଲିଥିଲା, ସିଏ ଏକ୍ସଟେନସନ୍ ହେଉଛି। ଇଏ ପରେ ଲାଇଟ୍ ଖଣ୍ଡେ ଲାଗିପାରୁନି। ବଡ଼ ଆଶ୍ଚର୍ଯ୍ୟ କଥା, ମ୍ୟୁନିସିପାଲିଟି ନିଜେ ଲାଇଟ୍ ଆଗରୁ କିଣୁଥିଲା, ଲଗାଉଥିଲା। ବର୍ତ୍ତମାନ ମାନେ ଦୁର୍ନୀତି ଏମିତି ଶୀର୍ଷ ସ୍ଥାନରେ ପହଞ୍ଚିଛି, ବାଲେଶ୍ୱରରେ ଟେଣ୍ଡର ହେଇପାରୁନାହିଁ, ବାଲେଶ୍ୱରରେ ଲାଇଟ୍ କିଣା ହେଉନାହିଁ। ଜାଣିଲେ ଆଶ୍ଚର୍ଯ୍ୟ, ମ୍ୟୁନିସିପାଲିଟି ଖଣ୍ଡେ ଲାଇଟ୍ ଲଗେଇବାର କ୍ଷମତା ନାହିଁ। ଲାଇଟ୍ ଆସିବ ଭୁବନେଶ୍ୱର, ଲାଇଟ୍ ଲାଗିବ। ଆଜି ପର୍ଯ୍ୟନ୍ତ 8 ମାସ ହେଲା ଖଣ୍ଡେ ଲାଇଟ୍ ଅର୍ଡ଼ର ଥାଇକି ମଧ୍ୟ ଲାଗିପାରୁନାହିଁ। ତେଣୁ ମ୍ୟୁନିସିପାଲିଟି ଯେଉଁ 8 ମାସ ଭିତରେ ପୁରା ସ୍ଥାଣୁ ପାଲଟି ଯାଇଛି। ମ୍ୟୁନିସିପାଲିଟି ଯେଉଁ ସମନ୍ୱୟର ଅଭାବ ରହୁନାହିଁ, ଏକ୍ଜିକ୍ୟୁଟିଭ୍ ଅଫିସର, ଚେୟାରମ୍ୟାନ୍ ଆଉ ଯେଉଁ ରାଜନୈତିକ ଆଉ ଏକ୍ଜିକ୍ୟୁଟିଭ୍ ଭିତରେ ସମନ୍ୱୟ ରହୁନାହିଁ। ଏଠି ମାନେ ଯିଏ ଏକ୍ଜିକ୍ୟୁଟିଭ୍ କରୁଛନ୍ତି, ସେ ବି ବହୁତ ସମୟରେ ନିଜ ଇଗୋ ଭାବନା ବୋଧେ ଆସୁଛି, ତେଣୁ କାର୍ଯ୍ୟ ହେଇପାରୁନାହିଁ। ସେଥିପାଇଁ ଆମେ ବିରୋଧୀ ଦଳ ହିସାବରେ ଜନତାଙ୍କର କ୍ଷୋଭକୁ ଲୋକଙ୍କ ପାଖରେ ପହଞ୍ଚେଇବା, ପ୍ରଶାସନ ପାଖରେ ପହଞ୍ଚେଇବା ପାଇଁ ଆମେ ସାମ୍ବାଦିକ ସମ୍ମିଳନୀ କରିଛୁ। ଯେଉଁ ସାମ୍ବାଦିକ ସମ୍ମିଳନୀରେ ଆମେ ଛଅ ସାତ ଗୋଟି ମୁଖ୍ୟ ପଏଣ୍ଟ ରଖିଛୁ। ଗୋଟିଏ ହେଲା ପରିମଳ ବ୍ୟବସ୍ଥା ବଦଳିବା ଦରକାର। ବର୍ତ୍ତମାନ କହୁଛନ୍ତି ବିଓବି ଗାଡ଼ି ଯିବ, ବିଓବି ଗାଡ଼ି ଅଧେ ଖରାପ ହେଇକି ପଡ଼ିଛି, ତେଣୁ ତୁରନ୍ତ ତାକୁ ବଢ଼େଇବାର ଆବଶ୍ୟକତା ଅଛି। ଥରେ ଲୋକ ହେବିଟ୍ ହେଇଯାଇଛନ୍ତି, ତାକୁ ବାହାର କରିଦେଇ ହେବ ନାହିଁ। ତେଣୁ ଏଠି ତା'ର ସମନ୍ୱୟ ଟୋଟାଲି ରହୁନାହିଁ, ଏକ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହେଲା, କୋଟି କୋଟି ଟଙ୍କା ପଡ଼ିଛି ଆପଣଙ୍କର ଷ୍ଟ୍ରିଟ୍ ରାସ୍ତା, ନାଳ, ଡ୍ରେନ୍ ପାଇଁ, କିନ୍ତୁ ଟେଣ୍ଡର ଖଣ୍ଡେ ବାହାରି ପାରୁନାହିଁ। ସବୁ କାଉନସିଲର ତାଙ୍କର ଦେଇଛନ୍ତି, କିନ୍ତୁ ଟେଣ୍ଡର ବାହାରି ପାରୁନାହିଁ। ଆଠୁ ବଳି ଦୁଃଖର କଥା କ'ଣ ଅଛି? ତା ସବୁ ରିଜଲ୍ୟୁସନ୍ ହେଇଛି। ତାପରେ ହେଉଛି ଆପଣଙ୍କର ଲାଇଟ୍ ଲାଗିବା କଥା। ଗୋଟେ ଆମର ଦୁର୍ଗା ପୂଜା, ମା ଦୁର୍ଗାଙ୍କ ପୂଜା ଟାଇମ୍ରେ ଇଲେକ୍ଟ୍ରିକ୍ ଲାଇଟ୍ ଚାରିଆଡ଼େ ଲାଗେ। ଲାଇଟ୍ ଥିବା ସତ୍ତ୍ୱେ ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲାଇଟ୍ ଦେଉଛି, ନା ମ୍ୟୁନିସିପାଲିଟି କିଣିପାରୁଛି। ଲାଇଟ୍ ଖଣ୍ଡେ ଆଜି ପର୍ଯ୍ୟନ୍ତ ଲାଗିପାରିଲା ନାହିଁ। ଯେଉଁ ବସ୍, ବର୍ତ୍ତମାନ ଜନସଂଖ୍ୟା ବଢ଼ି ବଢ଼ି ଚାଲିଛି, ଆମେ ଟାଉନ୍ ବସ୍ ଚାଲିବା କଥା। ସରକାର ହଁ ହଁ କହୁଛନ୍ତି, ଗୋଟେ 10ଟା ଟାଉନ୍ ବସ୍ ଦେଇଥିଲେ, ସେ ମଧ୍ୟ ଫ୍ଲପ୍ ସୋରେ ପରିଣତ ହେଇଛି, ତା ମଧ୍ୟ ଚାଲୁନାହିଁ। ଏମିତି ଆମେ ଛଅ ଗୋଟି ଦାବି ଆପଣଙ୍କ ସମ୍ମୁଖରେ ରଖିଛୁ। ଯଦି ଏ ଦାବି ତତ୍କାଳ ସରକାର ପଦକ୍ଷେପ ନ ନିଅନ୍ତି, ତାହେଲେ ଆମେ ଆନ୍ଦୋଳନକ ପନ୍ଥା, ହଙ୍ଗାର ଷ୍ଟ୍ରାଇକ୍, ମାନେ ଅଲ୍ ଅପସନ୍ସ ଆର୍ ଓପନ୍। ମୁଖ୍ୟ କାରଣ ହେଉଛି ଏଠି ଗୋଟେ ପାରମାନେଣ୍ଟ ଏକ୍ଜିକ୍ୟୁଟିଭର ଆବଶ୍ୟକତା ଅଛି। ଆମେ ତ କହିବା ମ୍ୟୁନିସିପାଲିଟି, ବିରୋଧୀ ଦଳ ହିସାବରେ କହିବା ଚେୟାରମ୍ୟାନ୍ ଆଉ ଏକ୍ଜିକ୍ୟୁଟିଭ୍ ଅଫିସର ଦାୟୀ ସେଥିପାଇଁ, ବୁଝିପାରିଲେ ତ? ତେଣୁ ଆମେ ଚାହୁଁ ଦେଖୁଛୁ ଯେ କେତେକ ଜିନିଷ କାଉନସିଲ୍ ରିଜଲ୍ୟୁସନ୍ ହେଲା ପରେ ମଧ୍ୟ ତାକୁ ଚେଞ୍ଜ ଚାଞ୍ଜ ହେଉଛି, କରୁଛୁ କିଏ? ଆମେ ଯେତେବେଳେ ହଙ୍ଗର ଷ୍ଟ୍ରାଇକ୍ ବସିବା, ଆନ୍ଦୋଳନ କରିବା, ସେତେବେଳେ ସେ ଆସି ଜବାବ ଦେବେ, ଏକ୍ଜିକ୍ୟୁଟିଭ୍ ଅଫିସର, ଚେୟାରମ୍ୟାନ୍, ବନ୍ଦ କରୁଛି କିଏ, ହେଇପାରୁନାହିଁ କାହିଁକି? ଆମେ ଯାହା ଫିଲ୍ କରୁଛୁ, ଆପଣ ସମ୍ମୁଖରେ ରଖିସାରିଛୁ କଥାଟା। ତେଣୁ ବାକି ଆପଣମାନେ ମଧ୍ୟ ବାଲେଶ୍ୱର ମଙ୍ଗଳ ପାଇଁ କାମ ହେବା ଦରକାର। ଲୋକ ବାଛିକି ପଠେଇଛନ୍ତି କାମ ପାଇଁ। ଗୋଟେ ଛୋଟିଆ କଥା କହୁଛି, ମ୍ୟାରେଜ୍ ସାର୍ଟିଫିକେଟ୍ ପାଇଁ ମଧ୍ୟ ଲୋକ ଯାଇକି 50 ଥର ଫେରୁଛନ୍ତି। ଆଉ ଗୋଟେ ଦୁଃଖର କଥା, ବାର୍ଥ ଆଣ୍ଡ ଡେଥରେ ଆପଣ ଦେଖିବେ ଯାଆନ୍ତୁ, ଲାଇନ୍ ଲାଗିକି ଯଦି ଆପଣ ବି ଯାଆନ୍ତି, ଗଦା ହେଇକି ହେଲ୍ଥ ଅଫିସର ପାଖରେ ଫାଇଲ୍ ପଡ଼ିଛି, ହେଇପାରୁନାହିଁ। ଆମେ ନିଜେ, ମୁଁ ଏମ୍ପିଙ୍କ ରିପ୍ରେଜେଣ୍ଟେଟିଭ୍ ଅଛି, ଟାଉନ୍ ପ୍ରେସିଡେଣ୍ଟ ଅଛି, ଯାଇକି କାମ କରିପାରୁନି। କାଉନସିଲର ଯାଇକି କାମ କରିପାରୁନି। ଡେଥ୍ ସାର୍ଟିଫିକେଟ୍ କାଢ଼ିତେ ମାସେ ଲାଗିଯାଉଛି, ଲୋକ କାନ୍ଦୁଛନ୍ତି। ତାହେଲେ ସାଧାରଣ ଲୋକଙ୍କର ଅବସ୍ଥା କ'ଣ ହେଉଥିବ? ତେଣୁ ଯେତେବେଳେ ଆମେ ଫିଲ୍ କଲୁ, 8 ମାସ ଅପେକ୍ଷା କରି ଦେଖିଲେ ବେଳେବେଳେ ନୂଆ କାଉନସିଲଟା ଆସିଥାଏ, ଅଫିସର ନୂଆ ଆସିଥାନ୍ତି, ତେଣୁ ଟିକେ ସମୟ ଲାଗେ। ସମୟ ଭିତରେ ଦେଖିଲେ ଆମେ 8 ମାସ ଭିତରେ ହେଇପାରୁନାହିଁ। ତେଣୁ ବାଧ୍ୟ ହେଇକି ଆମେ ବିଜେପି ତରଫରୁ ଆମେ ବିରୋଧୀ ଦଳର ଭୂମିକା ଆମକୁ ବାଲେଶ୍ୱରବାସୀ ଦେଇଛନ୍ତି, ଆମେ ତାକୁ ନିର୍ବାହନ କରୁ।